ପରିଚୟ?
ଦିଲ୍ଲୀପ ଶ୍ରୀଚନ୍ଦନ, ନୂଆଗାଁ।
ଯେ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ମୃତ୍ୟୁବରଣ କଲେଣି ଆପଣଙ୍କ ଗାଁ ତିନି ଜଣ, ଆଉ କିଛି ପାଖ ପଡ଼ିଶା ଗାଁ ବି ମଲେଣି ଜଣେ। ଆଉ କଣ ଅଛି ଅସୁବିଧା, କଣ ସମାଧାନ, ପାଣିର ସମସ୍ୟା ହେଲା କି ନା ହେଲା?
ନାଇଁ, ପାଣିର ଯୋଉ 4-5 ଦିନ ଧରି ପାଣି ସମସ୍ୟା ପାଇଁ ଯାହା ଅଭିଯୋଗ ଲୋକମାନଙ୍କର ଥିଲା, ସେ ଅଭିଯୋଗର ଯେହେତୁ ସମାଧାନ ହେଇପାରିନଥିଲା, ପାଣି ଟ୍ୟାଙ୍କର 4ଟା ଦରକାର ବେଳେ ଗୋଟାଏ, କେତେବେଳେ ଅଧେ, ଦିନ 2ଟା ବେଳକୁ ଆସିବ, ଏଇ କଥା ବାରମ୍ବାର ଅଭିଯୋଗ ପରେ ଜଳସେଚନ ବିଭାଗର ଯିଏ ଏସି ଆସିଥିଲେ, ତାଙ୍କୁ ଗାଁ ବାଲା ମଧ୍ୟ ଅଭିଯୋଗ କଲେ। ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ଜଣେଇଲୁ ଯେ 230 ପରିବାର ଆଉ 4ଟା ୱାର୍ଡ, 1520 ଲୋକ, ଆପଣ ଯଦି ଦିନ 4ଟା ବେଳକୁ ଗୋଟେ ଟ୍ୟାଙ୍କର ପଠେଇବେ, ଏଠି ଲୋକ ରୋଷେଇ କରିବେ କେମିତି, ଖାଇବେ କ'ଣ, ପିଇବେ କ'ଣ? ତେଣୁ ଯଥାଶୀଘ୍ର ଚାରି ଚାରିଟା ଟ୍ୟାଙ୍କର ଦିଅନ୍ତୁ ଏବଂ ଯୋଉଟା ଆମର ପାଉଚ ରିପ୍ରଡକ୍ସନ ହବ ଫିଲ୍ଟରିଂ କରିକି, ସେଇଟା ଗୋଟେ ଆଣନ୍ତୁ ଏଠି 7 ଦିନ ପାଇଁ, ଯୋଉଟା କି ଗାଁ ଲୋକଙ୍କୁ ପାଉଚ ପାଣି ପିଇବା ପାଇଁ ସେଟା ଶୁଦ୍ଧ ପାଉଚ ପାଣି ଦିଆଯାଉ, ତା ସହିତ ଟ୍ୟାଙ୍କରରେ ପାଣି ଦିଆଯାଉ।
ମେଡିକାଲ ଟିମ୍ ରହୁଛନ୍ତି, ଡକ୍ଟର ରହୁଛନ୍ତି ଏଠି?
ମେଡିକାଲ ଟିମ୍ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ସେ ତ ଇଞ୍ଜେକ୍ସନ ବାଲା ନୁହଁ, ସବୁ ବଟିକା ବଟିକା ଦଉଛନ୍ତି ଆଉ।
ଅଧିକାରୀ ଆଜି ଆସିଥିଲେ ଯିଏକି ଜିଲ୍ଲା?
ସିଡିଏମ୍ ଆସିଥିଲେ, ତାଙ୍କ ତଳ ଅଧିକାରୀ ଯିଏ ଅତିରିକ୍ତ ଚିକିତ୍ସା ଅଧିକାରୀ ସିଏ ଆସିଥିଲେ। ସମସ୍ତଙ୍କୁ ଗ୍ରାମବାସୀ ଘେରିକି ବହୁତ କଥା କହିଛନ୍ତି ଯେ ଆମେ ଆଜ୍ଞା ବଞ୍ଚିବା ଦରକାର। ଏଠି ମଣିଷ ତିନି ତିନି ଜଣ ମଲେଣି, ଆମ ପାଖ ଗାଁରୁ ଗୋଟେ ଲୋକ ମଲା, ଚାରି ଜଣ ମଲା, ଆହୁରି ସଙ୍କଟାପନ୍ନ ସ୍ଥିତିରେ ଦୁଇ ଚାରି ଜଣ ଅଛନ୍ତି, ପ୍ରତିଦିନ ଆମ୍ବୁଲାନ୍ସ ଆସୁଛି। ତେଣୁ ଆପଣ କଣ ଗୋଟେ ପଦକ୍ଷେପ କରନ୍ତୁ, ଆମେ ବଞ୍ଚିବାକୁ ଚାହୁଁଛୁ। ଲୋକ ଏହା କହିଲୁ, ଆଉ କଣ କହିବୁ?
ର ରୋଗ ବ୍ୟାପିଛି, ଲୋକଙ୍କୁ କଲେରା ହେଇଛି, ଲୋକଙ୍କୁ ଝାଡା ବାନ୍ତି ହଉଛି, କିଛି ଲୋକ ତାଙ୍କର ଜୀବନ ମଧ୍ୟ ହରେଇଛନ୍ତି ଆଉ କିଛି ଲୋକ ଏବେ ହସ୍ପିଟାଲରେ, କଣାସ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଆମେ ଆଜି ଆସିକି ଏଠି ସବୁ ଅଫିସର, ଡକ୍ଟର ସମସ୍ତେ ଥିଲେ, ଆମର ବିଧାୟକ ଓମ ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ଅଛନ୍ତି। ଆମେ ଆସିକି ଏଠି ନିରୀକ୍ଷଣ ପରୀକ୍ଷଣ କରିଛୁ, ମିଟିଂ ମଧ୍ୟ କରିଛୁ। ଏବେ ଯୋଉ ଦୟା ନଦୀ କୂଳରେ ଯୋଉ 42 ଆମର ଗାଁ ଅଛି, ଆମେ ପ୍ରିଏମ୍ପଟିଭଲି ଏ ସମସ୍ତଙ୍କର କେମିତି ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରାହବ ତାହା ପାଇଁ ଆମେ ପ୍ରସ୍ତୁତ ହଉଛୁ। ମୁଖ୍ୟତଃ 6ଟି ଗାଁ ଏଫେକ୍ଟେଡ ଅଛି ଯୋଉଠୁ କି ପେସେଣ୍ଟ ଆସୁଛନ୍ତି, କିନ୍ତୁ ଭବିଷ୍ୟରେ କେମିତି ନ ବ୍ୟାପୁ ତାହା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଟ୍ୟାଙ୍କର ମାଧ୍ୟମରେ ଏବେ 18ଟି ଟ୍ୟାଙ୍କର ଚାଲିଛି। 18ଟି ଟ୍ୟାଙ୍କର ଶୁଦ୍ଧ ପେୟ ଜଳ ଗାଁକୁ ପହଞ୍ଚଉଛି। କେମିତି ବ୍ଲିଚିଂ କରାହବ ନଦୀକୁ ତାହା ପାଇଁ ବି ଆମର ଉଦ୍ୟମ ଚାଲିଛି। କ୍ଲୋରିନେଟେଡ ୱାଟର, ଯୋଉ ପଣ୍ଡ ୱାଟର, ପୋଖରୀ ଇତ୍ୟାଦିର କ୍ଲୋରିନେସନ କେମିତି ହବ ତାହାର ବି ଉଦ୍ୟମ ଚାଲିଛି।
ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ ଯିଏକି ଯାଉନା, ମାନେ ଅଭିଯୋଗ କରି ଭୋଟ ଟାଇମରେ ଯାଇଥିଲେ, କିନ୍ତୁ ଏବେ ଯାଉନାହାନ୍ତି। କିନ୍ତୁ ସେଠି ଚାରି ଚାରି ଜଣ ମରିବା ସତ୍ତ୍ୱେ ବି ପ୍ରଶାସନ ଗ୍ରାମପତି ଗ୍ରାମ
ବିଧାୟକ ମୋ ଆଗରେ 2 ଦିନ ହେଲାଣି ସବୁଦିନ କଲେକ୍ଟରଙ୍କ ସାଙ୍ଗରେ କଥା ହଉଛନ୍ତି। ଆମେ ବି କଲେକ୍ଟରଙ୍କ ସାଙ୍ଗରେ କଥା ହଉଛୁ। କେବଳ କଲେକ୍ଟର ନୁହଁ, ସିଡିଏମଓଙ୍କ ସାଙ୍ଗରେ ବି କାଲି ଯେତେବେଳେ ବିପତ୍ତି ପଡିଥିଲା ଜୀବନଙ୍କ ଉପରେ, ଆମେ ସିଡିଏମଓଙ୍କ ସାଙ୍ଗରେ ଲଗାତାର କଥା ହଉଛୁ। ଆଜି ମୁଁ ନିଜେ ବି ଆସିକି ପେସେଣ୍ଟ ଦେଖୁଛି, ବିଧାୟକ ମହୋଦୟ ବି ପହଞ୍ଚିଛନ୍ତି, ସିଏ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ଏବେ ଆମେ ଗାଁକୁ ମଧ୍ୟ ଯାଉଛୁ ଦେଖିବା ପାଇଁ। ଆଉ
ଭଲ ଡକ୍ଟର ଟିମ୍ ବି ଅଭିଯୋଗ
ଆମେ ଏବେ ମିଟିଂ ହେଇଛୁ, ଡକ୍ଟର୍ସ ବି ଏକ୍ସଟ୍ରା ଡକ୍ଟର୍ସ ଆସୁଛନ୍ତି।
ଗଙ୍ଗା ନଦୀ ପାଣି ଯଦି ବନ୍ଦ କରାଯାଇ ପାରିବ ତାହେଲେ ଏ ସମସ୍ୟା ଆସିବ ନାହିଁ।
ଏ ତ 20-25 ବର୍ଷର ଇତିହାସର ରହିଛି। ଏ ବିଷୟକୁ ବିଧାୟକ ପ୍ରସ୍ତାବିତ କରିଥିଲେ। ଦେଖନ୍ତୁ, ଏ ବିଷୟକୁ ବିଧାୟକ ବିଧାନସଭାରେ ରଖିଥିଲେ, ଆମର ସତ୍ୟବାଦୀର ବିଧାୟକ ରଖିଥିଲେ, ଆମର ପିପିଲିର ବିଧାୟକ ରଖିଥିଲେ, ମନ୍ତ୍ରୀ ବି ଏଠି ଆସିଥିଲେ। ଗଙ୍ଗୁଆ ନଦୀର ସେ ପୁରା ବିଷୟକୁ ଆମେ ମାନେ ଷ୍ଟଡି କରିବା ପାଇଁ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲୁ। ଏ ଦୀର୍ଘ 24-25 ବର୍ଷର ଜିନିଷ, ତାକୁ ଯେମିତି ହେଲେ ଠିକ କରିବାକୁ ପଡିବ। ଏ ଗଙ୍ଗୁଆ ନାଳର ପାଣି ଯୋଉ ପଡୁଛି ଦୟା ନଦୀରେ, ତାହା ପାଇଁ ବହୁ ଅସୁବିଧା ହଉଛି, ତାକୁ ତତ୍କ୍ଷଣାତ୍ ଠିକ କରିବାକୁ ହବ। ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ବହୁତ ସମ୍ବେଦନଶୀଳ ସରକାର। ସେ ଦିନ ରାତି ଏ ବିଷୟକୁ କେମିତି ଆମେ ଠିକ କରିବା ତା ପାଇଁ କାମ କରାହଉଛି।